ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ବନ୍ଧୁଗଣ, ମଣିଷ ଯାହା ଚାହିଁବ ବାସ୍ତବରେ ତାହା କରିପାରିବ। ସେଥିପାଇଁ ଦରକାର ଗୋଟିଏ ଦୃଢ଼ ଏବଂ ସବଳ ସୁସ୍ଥ ମନଟିଏ। ମୋର କହିବାର ଅର୍ଥ ହେଲା, ଯଦି ମଣିଷର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରୁ ସେ କେବଳ ଗୋଟିଏ ଅଙ୍ଗକୁ ନିଜର ନିୟନ୍ତ୍ରଣାଧୀନ କରିପାରିବ, ତାହେଲେ ସେ ନିଶ୍ଚିନ୍ତ ଭାବରେ ସାରା ଜଗତକୁ ଜିଣିପାରିବ। ଆପଣ ଭାବୁଥିବେ ସେ ଅଙ୍ଗଟି କିଏ? ସେ ହେଉଛି ଆମ ମସ୍ତିଷ୍କ କିମ୍ବା ଯାହାକୁ ଆମେ ଆମ ମନ ବୋଲି କହୁଛେ। ଏ ମନଟି ଏତେ ଦୁଷ୍ଟ ଏବଂ ଏତେ ଭଲ ମଧ୍ୟ, ଯିଏକି ଥରେ ଯଦି ଦୁଷ୍ଟାମି କଲା ତାହେଲେ ମଣିଷ ଜୀବନର ସବୁକିଛି ବର୍ବାଦ ହେଇଯାଏ। ଆଉ ଯଦି ଥରେ ସିଏ ଭଲ ହେବା ପାଇଁ ଚାହିଁବ, ତାହେଲେ ଦୁନିଆର ସବୁଠାରୁ ସର୍ବଶ୍ରେଷ୍ଠ ଜ୍ଞାନୀ ଏବଂ ଧନୀ ଲୋକଟିଏ ମଧ୍ୟ ହେଇପାରିବ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ସେଇଭଳି କିଛି ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆଗେ ଆପଣଙ୍କର ମନଟିକୁ ଦୃଢ଼ ଏବଂ ସ୍ଥିର କରନ୍ତୁ। ଆପଣ ଆପଣଙ୍କ ମନକୁ କିଭଳି ଭାବରେ ସ୍ଥିର କରିବେ? ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କ ପରିବେଶକୁ ସଜାଡ଼ନ୍ତୁ ଏବଂ ପରିବେଶରେ ରହୁଥିବା କିମ୍ବା ଆପଣଙ୍କ ଚାରିପାଖରେ ରହୁଥିବା ଲୋକମାନେ ଯେଉଁମାନେ କି ସବୁବେଳେ ନେଗେଟିଭ୍ ଚିନ୍ତାଧାରା ରଖନ୍ତି, ସେଇମାନଙ୍କ ପାଖରୁ ଆଗେ ଆପଣ ନିଜକୁ ଦୂରେଇ ରଖନ୍ତୁ। ଗୋଟିଏ ଆପଣଙ୍କ ଚାରିପାଖରେ ଗୋଟେ ପଜିଟିଭ୍ ପରିବେଶ ସୃଷ୍ଟି କରନ୍ତୁ, ଯିଏ ଆପଣଙ୍କ ମସ୍ତିଷ୍କ ଉପରେ ସବୁବେଳ ପାଇଁ ଏକ ପଜିଟିଭ୍ ଉର୍ଜା ପକାଇବ। ଯଦି ଆପଣ ପଜିଟିଭ୍ ଚିନ୍ତା କରିବେ, ଆପଣଙ୍କର ମସ୍ତିଷ୍କ ନିଶ୍ଚିନ୍ତ ଭାବରେ ଆପଣଙ୍କ ଶରୀର ଉପରେ ପଜିଟିଭ୍ ପ୍ରଭାବ ପକାଇବ। କାହିଁକି ଆମର ମୁଣ୍ଡ, ଆମର ଯେଉଁ ମସ୍ତିଷ୍କଟି ରହିଲା, ଆମେ ଜାଣିଛେ ଯେ ମସ୍ତିଷ୍କ ଆମ ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ ନିୟନ୍ତ୍ରଣ କରିଥାଏ। ଏବଂ ଯଦି ମସ୍ତିଷ୍କ ଆମର ସୁସ୍ଥ ଏବଂ ସବଳ ହେଇଗଲା, ତାହେଲେ ସେ ଆମ ଶରୀର ଉପରେ ନିଶ୍ଚିନ୍ତ ଭାବରେ ଗୋଟେ ସକାରାତ୍ମକ ପ୍ରଭାବ ପକାଇବ, ଯାହାଦ୍ୱାରା ଆମେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ କାମ କରିବା। ଯଦି ଭଲ କାମ କରିବା, ନିଶ୍ଚିନ୍ତ ଭାବରେ ଆମକୁ ଭଲ ଫଳଟିଏ ମିଳିବ। ଯଦି ଆପଣ ସିଂହ ଭଳି ଗର୍ଜନ କରିବା ପାଇଁ ଚାହୁଁଛନ୍ତି, ସିଂହ ଭଳି ଆପଣଙ୍କୁ ହେବା ପାଇଁ, ଆପଣ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସିଂହ ଭଳି ଆପଣଙ୍କର ମନ ବି ସ୍ଥିର ଏବଂ ସୁଦୃଢ଼ ହେବା ଦରକାର। ଆପଣ ଯାହା ବି ହେବା ପାଇଁ ଚାହୁଁଛନ୍ତି, ସେଇ ଦିଗରେ ଆପଣ ଯଦି ଆପଣ ମନକୁ ନିୟନ୍ତ୍ରଣ କରିପାରିଲେ, ତାହେଲେ ନିଶ୍ଚିନ୍ତ ଭାବରେ ସେ ଆପଣ ନିଜକୁ ସେଇ ଦିଗରେ ଏବଂ ସେଇଆ କରିକିରି ଗଢ଼ି ତୋଳିବେ। ତେଣୁ ବନ୍ଧୁଗଣ, ସବୁବେଳେ ଚେଷ୍ଟା କରନ୍ତୁ ଗୋଟିଏ ସକାରାତ୍ମକ ପରିବେଶ ସୃଷ୍ଟି କରି ତା ଭିତରେ ଆପଣମାନେ ବଞ୍ଚି ରହିବା ପାଇଁ। ଏବଂ ନିଶ୍ଚିନ୍ତ ଭାବରେ ମଣିଷ ଯେମିତି କୁହନ୍ତି ଯେ ମଣିଷ ଯାହା ଚାହିଁବ ତାହା କରିପାରିବ, ଯଦି ସିଏ ଗୋଟେ ସୁଦୃଢ଼ ମନା ହେଇଥିବ ଏବଂ କଠିନ ପରିଶ୍ରମ କରିପାରୁଥିବ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କଠିନ ପରିଶ୍ରମ, ସମସ୍ତେ କୁହନ୍ତି ଯେ କଠିନ ପରିଶ୍ରମ କରିଲେ ଯାଇକି ଆପଣମାନେ ଫଳ ମିଳେ, ଭଲ ଫଳ ପାଇବେ। କିନ୍ତୁ ବାସ୍ତବରେ କଠିନ ପରିଶ୍ରମର ଅର୍ଥ ହେଉଛି ଗୋଟେ କଠିନ ଚିନ୍ତାଧାରା। ଯଦି ଆମ ବ୍ରେନ୍ ଆମକୁ ସେଇଭଳିଆ କାର୍ଯ୍ୟ କରିବା ପାଇଁ ଉତ୍ସାହିତ ନ କରିବ, ଆମ ମସ୍ତିଷ୍କ ଯଦି ନ ଚାହିଁବ, ତାହେଲେ ଆମେ କେମିତି କଠିନ ପରିଶ୍ରମ କରିପାରିବା? ତେଣୁ କଠିନ ଭଲ କାମ, ବଡ଼ କାମ କରିବା ପାଇଁ ହେଲେ ପ୍ରଥମେ ଆମେ ଆମ ମସ୍ତିଷ୍କକୁ ସୁଦୃଢ଼ କରିବା। କାହିଁକି ନା ଆମ ମସ୍ତିଷ୍କ, ଆମ ଚିନ୍ତାଧାରା ଆମ ଶରୀର ଉପରେ ସବୁବେଳ ପାଇଁ ପ୍ରଭାବ ପକାଇଥାଏ। ଆମେ ଯେମିତି ଭାବୁ, ଆମ ଶରୀର ଠିକ୍ ସେଇଭଳି ଭାବରେ ଦୃଶ୍ୟମାନ ମିନ୍ସ ପ୍ରଦର୍ଶନ କରିଥାଏ। ତେଣୁ କରିକିରି ଆମେ ପ୍ରଥମେ ଆମ ମନକୁ ସଜାଡ଼ିବା ଏବଂ ଏକ ଦୃଢ଼ ମନା ଭାବରେ ନିଜକୁ ଗଢ଼ି ତୋଳିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଯାହା ଚାହିଁବା ସେଇଟା ହିଁ କରିପାରିବା। ତେଣୁ।
ତେଣୁ ଆପଣମାନେ ପ୍ରଥମେ ଆପଣଙ୍କର ମନକୁ ସ୍ଥିର କରନ୍ତୁ। ଆପଣ ମନ ସ୍ଥିର ହେଇଗଲେ ବିଚାର ବି ସ୍ଥିର ହେଇଯିବ। ଯଦି ବିଚାର ସ୍ଥିର ହେଇଗଲା, ଯଦି ଆପଣଙ୍କ ଚିନ୍ତାଧାରା ଭଲ ହେଇଗଲା, ତାହେଲେ ସେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଶରୀର ଉପରେ ଗୋଟେ ଏମିତି ସକାରାତ୍ମକ ପ୍ରଭାବ ପକାଇବ, ଯାହାଦ୍ୱାରା ଆପଣ ନିଶ୍ଚିନ୍ତ ଭାବରେ ଭଲ କରିବେ। ଜୟ ଜଗନ୍ନାଥ।